ସରକାରଙ୍କ ଜାତୀୟ ଶିକ୍ଷା ନୀତିକୁ ନେଇ ମୁଣ୍ଡ ଟେକିଛି ବିବାଦ। ନୂଆ ପଲିସି ସମ୍ପର୍କିତ ଚିଠାରେ ବଳି ପଡ଼ିଲା ଓଡ଼ିଆ ଭାଷା। କେନ୍ଦ୍ରରେ ଓଡ଼ିଆ ଶିକ୍ଷାମନ୍ତ୍ରୀ ଥିବା ସତ୍ତ୍ୱେ ବି ନିଜ ଭାଷାକୁ ମିଳିଲାନି ମାନ୍ୟତା। ଏନ୍ଇପିରେ ଓଡ଼ିଆ ଭାଷା ନ ରହିବା ଧର୍ମେନ୍ଦ୍ରଙ୍କ ପାଇଁ ବଢିଲା ଅଡୁଆ। କେନ୍ଦ୍ରରେ ଓଡ଼ିଆ ଭାଷାକୁ ମିଳିଲାନି ମାନ୍ୟତା। ଏନଡିଏ ସରକାରଙ୍କ ଜାତୀୟ ଶିକ୍ଷାନୀତି ଏନ୍ଇପିରେ ବାଦ ପଡ଼ିଯାଇଛି ଓଡ଼ିଆ ଭାଷା। ତେବେ ଆସନ୍ତା ଶିକ୍ଷାବର୍ଷରୁ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ହେବ। ଫେବୃଆରୀ 17ରୁ ମାର୍ଚ୍ଚ 6 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବାକୁ ଥିବାବେଳେ ମେ ମାସ 5ରୁ 20 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ପିଲା ପରୀକ୍ଷା ଦେବେ। ନୂଆ ନୀତି ଅନୁସାରେ ପରୀକ୍ଷାର୍ଥୀଙ୍କୁ ଉଭୟ ପର୍ଯ୍ୟାୟ ପରୀକ୍ଷା ଦେବାକୁ ମଧ୍ୟ ସୁଯୋଗ ମିଳିବ। କେବଳ ଏତିକି ନୁହେଁ, ଯେଉଁ ଛାତ୍ରୀ କିମ୍ବା ଛାତ୍ର ପ୍ରଥମ ପର୍ଯ୍ୟାୟ ପରୀକ୍ଷାରେ ଏକ ନିର୍ଦ୍ଦିଷ୍ଟ ବିଷୟରେ ଆଣିଥିବା ମାର୍କକୁ ନେଇ ସନ୍ତୁଷ୍ଟ ଥିବେ, ସେ ଚାହିଁଲେ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ପୃକ୍ତ ସବଜେକ୍ଟକୁ ବାଦ ଦେଇ ଅନ୍ୟ ବିଷୟଗୁଡ଼ିକ ଉପରେ ପରୀକ୍ଷା ଦେଇପାରିବେ। ଏପରିକି ଜଣେ ପିଲା ପ୍ରଥମ ପର୍ଯ୍ୟାୟରେ କୌଣସି ବିଷୟକୁ ବାଦ ଦେଇ ଦ୍ୱିତୀୟ ପର୍ଯ୍ୟାୟରେ ସେହି ବିଷୟକୁ ପରୀକ୍ଷା ଦେଇପାରିବେ। ଉକ୍ତ ବ୍ୟବସ୍ଥାରେ କିନ୍ତୁ ଆଗ ଭଳି ଆଉ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ସପ୍ଲିମେଣ୍ଟାରୀର ବିକଳ୍ପ ରୂପେ ବିବେଚିତ ହେବ। ଆଉ ଏଭଳି ସ୍ଥଳେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ପଲିସି ସମ୍ପର୍କିତ ଚିଠାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏହି ଚିଠାରେ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ବିଷୟ ତାଲିକାରୁ ଓଡ଼ିଆ ସମେତ ଆଉ କେତେକ ଭାଷାକୁ ବାଦ ଦିଆଯିବା ନେଇ ଦେଶର ବିଭିନ୍ନ ଭାଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଜଣେ ଓଡ଼ିଆ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥିବା ସତ୍ତ୍ୱେ ଚିଠାରେ ଓଡ଼ିଆ ଭାଷା ନ ରହିବା ହାସ୍ୟାସ୍ପଦ ବୋଲି ସୋସିଆଲ ମିଡିଆରେ ମତ ପ୍ରକାଶ ପାଇଛି। ସେହିଭଳି ପଞ୍ଜାବ ଭାଷା ନଥିବାରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏହାକୁ ପଞ୍ଜାବୀ ଭାଷା ଉପରେ ଆକ୍ରମଣ କହି ବୋର୍ଡକୁ କଡ଼ା ସମାଲୋଚନା କରିଥିଲେ, ଯାହାପରେ ପଞ୍ଜାବ ଭାଷାକୁ ଏନ୍ଇପିରେ ମାନ୍ୟତା ମିଳିଥିବା ନେଇ ଦର୍ଶାଯାଇଛି। କିନ୍ତୁ ଓଡ଼ିଆ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥାଇ ବି ଏନେଇ ଚୁପ୍ ବସିଛନ୍ତି ଧର୍ମେନ୍ଦ୍ର, ଯାହାକୁ ନେଇ ରାଜ୍ୟରେ ରାଜନୀତି ତୀବ୍ର ହୋଇଛି। ତେବେ ସରକାରଙ୍କ ଜାତୀୟ ଶିକ୍ଷାନୀତିକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ଏବେ କେନ୍ଦ୍ରମନ୍ତ୍ରୀ ଓଡ଼ିଆ ଅସ୍ମିତାର ମର୍ଯ୍ୟାଦା କେତେ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।